ଶୋଇଛି। ଓହ, ତୋ ସାଙ୍ଗ ପିଲାମାନେ ପାଠ ପଢି କେତେ ସବୁ ଭଲ ମାର୍କ ରଖୁଛନ୍ତି, ହେଲେ ତୋର ଖାଲି ସବୁବେଳେ ଆଳୁ ମାନେ ଆଳୁ। କେତେ ବୁଝେଇବ ଏ ପିଲାକୁ, ଟିକେ ବୁଝିବାର ବି ନାହିଁ। କଣ କରିବି ପ୍ରଭୁ? ମାଲୋ, ମୋ ପେଟ ନା ବହୁତ ଜୋରେ କାଟୁଛି, ମୁଁ ଟ୍ୟୁସନ ଯାଇପାରିବିନି। ତୁ ଯା ନା, ସୁମିତ୍ରା ଦିଦିଙ୍କୁ ଟିକେ କହିଦେବୁ ମୋ ଦେହ ଖରାପ ହେଇଛି ବୋଲି। ଆରେ, ଦିଦିକି କହିବି କଣ, ସେ ତ ହେଇ ଆସିଲେଣି।
ପୁଟୁ ତ କାହିଁ କେଉଁଠି ଦେଖାଯାଉନି, ତାହେଲେ ସେ କୁଆଡ଼େ ଗଲା?
ପୁଟ, ଏତେ ଲେଟ୍ ହେଲାଣି, ତୁ ପାଠ ପଢ଼ିବାକୁ କ'ଣ ପାଇଁ ଯାଇନୁ?
ନାଇଁ ଦିଦି, କଥା କଣ କି, ତା ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ଟିକେ ଶୋଇ ପଡ଼ିଛି, ପିଲା ଲୋକ।
ଏମିତି ତାର କ'ଣ ହେଇଛି?
ନାଇଁ ମୋ ଦିଦି, ତା ପେଟଟା ଟାଣୁଛି।
ସବୁ ମିଛ ବାହାନା। ଆଜି ମୁଁ ତାର ୱିକଲି ଏକ୍ଜାମ୍ ରଖିଥିଲି ଆଉ ତା ସହିତ ଜିକେ ପଚାରିବାର ଥିଲା, ତ ସେଇଥିପାଇଁ ସେ ମିଛ ନାଟକ କରୁଛି। ମାଉସୀ, ମୁଁ ଆସୁଛି, ଆପଣ ତାକୁ ପଠାଇଦେବେ।
ଏ ମା, କେତେ ସୁନ୍ଦର କେକ୍! କ'ଣ କରିବି, ବହୁତ ଇଚ୍ଛା ହେଉଛି ଖାଇବାକୁ। ମାଉସୀ କ'ଣ ସତରେ ମୋତେ କେକ୍ ଦେବେ ଖାଇବାକୁ? କ'ଣ କରିବେ ମୁଁ ତ ନିଜେ ଜାଣିପାରୁନି। ଟିକେ ଦିଅନ୍ତେ କି ମୁଁ ଚାଖନ୍ତି, ମୋ ପାଟିରୁ ପୁରା ଲାଳ ବୋହିଲାଣି।
ନା ମାଉସୀ, ମୋତେ ଟୋଟାଲି ଇଚ୍ଛା ନାହିଁ ଖାଇବା ପାଇଁ।
No, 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 no.
ଓହୋ, ଏ ପୈତୃକ ପ୍ରାଣଟା ପୁରା ବଞ୍ଚିଗଲା। ଏବେ ଆସୁଛି ମାଉସୀ, ନମସ୍କାର।